କେବେ ବିଦା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ? ଅନୁପ୍ରବେଶଙ୍କ ପାଇଁ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା। ବାଂଲାଦେଶୀ ଅନୁପ୍ରବେଶ ପାଇଁ ବିପଦରେ ତିନୋଟି ଥାନା ଅଞ୍ଚଳ। ବାଂଲାଦେଶୀ ଅନୁପ୍ରବେଶକାରୀ ହାତେଇଛନ୍ତି ରାସନ କାର୍ଡ। ଅନୁପ୍ରବେଶକାରୀ ସରକାରୀ ଯୋଜନାରୁ ଉଠାଇଛନ୍ତି ଫାଇଦା। କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ଜଣ ବାଂଲାଦେଶୀ ଅନୁପ୍ରବେଶ କରିଅଛନ୍ତି? କାହା ପାଖରେ ଅଛି ଉତ୍ତର? କାହାକୁ କୁହାଯିବ ବାଂଲାଦେଶୀ ଅନୁପ୍ରବେଶକାରୀ? ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। କିଏ ଦେବ ଉତ୍ତର?
ଆମେ ଅନୁପ୍ରବେଶକାରୀ କାହାକୁ କହିବା? କଥା ହେଉଛି, ଆମର କୋଷ୍ଟାଲରେ ପ୍ରାୟ ବହୁତ ଲୋକ ଅଛନ୍ତି ଯେଉଁମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଆମେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଧରାଯାଉ ସେମାନେ କଲିକତାବାସୀ ଅଛନ୍ତି କିମ୍ବା ବାଂଲାଦେଶୀ ଅଛନ୍ତି, ତାକୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ଏମାନେ ଚିରାଚରିତ ଭାବରେ ଗୁଡ଼ାଏ ବର୍ଷ ହେଲା ରହୁଛନ୍ତି। ତେଣୁ ଯେଉଁ ବାଂଲାଦେଶୀ କଥା ଉଠୁଛି, ତାକୁ ଆଇନଗତ ଭାବରେ ଆମକୁ ତର୍ଜମା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆମର ପୋଲିସ ପ୍ରଶାସନ ଅଛି, ତାକୁ ଆଇଡେଣ୍ଟିଫାଏ କରୁଛି। ତା ଛଡ଼ା ଆମର ବିଡ଼ିଓ ମାନେ ମଧ୍ୟ ଆଲର୍ଟ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଯଦି ସେ ପ୍ରକାର ସୂଚନା ମିଳୁଛି, ସେମାନେ ତାକୁ ଆଇଡେଣ୍ଟିଫାଏ କରିବେ। ଆଉ ଯଦି ସେମିତି ବାଂଲାଦେଶୀ ପ୍ରକୃତରେ ପ୍ରମାଣିତ ହୁଅନ୍ତି, ସେମାନେ ଯାହା ଆଇନ ଅନୁସାରେ, ସରକାରଙ୍କର ଯାହା ଆଇନ ଅଛି, ସେ ଅନୁସାରେ ପଦକ୍ଷେପ ନିଆଯିବ।
ଆଧାର କାର୍ଡ?
ନା, ସେମିତି ଯଦି ଆପଣ କହୁଛନ୍ତି, ଯଦି କୌଣସି ପର୍ଟିକୁଲାର ନାଁ ଦେବେ, ତାକୁ ଆମେ ଇନକ୍ୱାରି କରିକି ଦେଖିବୁ। ଇନକ୍ୱାରି କରି ଦେଖି ସାରିଲା ପରେ ଯଦି ସେମାନେ ହେଉଛି ଅନୁପ୍ରବେଶକାରୀ ଥିବେ କିମ୍ବା ବାହାର ଦେଶରୁ ଆସିକି ରହିଥିବେ କିମ୍ବା କୌଣସି କାରଣ ପାଇଁ ହାତେଇଥିବେ ଏଇ ଜିନିଷକୁ, ତାଙ୍କୁ ନିଶ୍ଚିତ ଭାବରେ ବାଧ୍ୟ।
ସାର୍, ଅଦ୍ୟାବଧି ରାଜ୍ୟ ସରକାରଙ୍କ ତରଫରୁ ସାର୍, ଜିଲ୍ଲା ପ୍ରଶାସନକୁ କ'ଣ ନିର୍ଦ୍ଦେଶନାମା ଅଛି ସାର୍?
ନିର୍ଦ୍ଦେଶନାମା ତ ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଯାହା ଆମେ ମିଡ଼ିଆରୁ ଶୁଣୁଛୁ, କୌଣସି ପ୍ରକାର ଅନୁପ୍ରବେଶକାରୀ ହେଉଛି ଭାରତବର୍ଷରେ ରହିବେ ନାହିଁ। ଆଉ ସେଇ ଅନୁସାରେ ଆମେ ମଧ୍ୟ ବିଡ଼ିଓ ମାନଙ୍କୁ ଆଲର୍ଟ କରିଛୁ, ପୋଲିସ ପ୍ରଶାସନ ମଧ୍ୟ ଆଲର୍ଟ। କିନ୍ତୁ ମୋ ପାଖରେ ଇନଫର୍ମେସନ୍ କିଛି ନାହିଁ। ବିଡ଼ିଓ ମାନେ ତାକୁ ଇନକ୍ୱାରି କରୁଛନ୍ତି। ଯଦି ସେମିତି ପାଆନ୍ତି, ସେମାନେ ଖବର ଦେଇ ସାରିଲା ପରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ତିନି ସାମୁଦ୍ରିକ ଥାନା ଅଛି ମଧ୍ୟ ରୋକି ହେଉନି ଅନୁପ୍ରବେଶକାରୀଙ୍କୁ। ମହାକାଳପଡ଼ା, ରାଜନଗରରେ 30,000 ବାଂଲାଦେଶୀକୁ ବିଦା କରିବାକୁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରାପଡ଼ାକୁ କାହିଁକି ରୋକି ହେଉନି ଅନୁପ୍ରବେଶ? ଜିଲ୍ଲାରେ ତିନି ସାମୁଦ୍ରିକ ଥାନା ଥିଲେ ମଧ୍ୟ ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ହଜାର ହଜାର ଅନୁପ୍ରବେଶକାରୀ ରହୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ନା ହେଉଛି ଚଢ଼ାଉ, ନା ସେମାନଙ୍କ ବେଆଇନ ଗତିବିଧି ଉପରେ ରଖାଯାଉଛି ନଜର।
ଯୁଦ୍ଧ ସମୟରେ ଆସିଥିଲେ 250 ପାଖାପାଖି, ବର୍ତ୍ତମାନ ବଢ଼ି ବଢ଼ି 2000 ହେବେ। ତେଣୁ ସେତିକି ରେସନ କାର୍ଡ଼ ରହିବେ। 40,000 ରେସନ କାର୍ଡ଼ କାହିଁକି ଆମେ ଦେବୁ? 40,000 ଲୋକଙ୍କ ପାଇଁ କ'ଣ ଦରକାର ରେସନ କାର୍ଡ଼ ଦେବା? ସିଏ ଗୋଟେ କଥା। ତାପରେ ଏବେ ମଧ୍ୟ ଅନୁପ୍ରବେଶକାରୀ ଆସୁଛନ୍ତି। ଆମର ଯେଉଁ ଉପକୂଳରେ ଏଇ ଯେଉଁ ତିନିଟା ବ୍ଲକ ଅଛି, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା, ରାଜନଗର, ଏ ତିନିଟା ବ୍ଲକରେ ମାତ୍ର ତିନିଟା ସାମୁଦ୍ରିକ ଥାନା, ଗୋଟେ ତାଳଚୁଆ, ଗୋଟେ ତନ୍ତିଆପାଳ ଆଉ ଗୋଟେ ଜମ୍ବୁ ମେରାଇନ୍ ଥାନା। ସେଠି ଆବଶ୍ୟକ ପୋଲିସ କର୍ମଚାରୀ ନାହାନ୍ତି କିମ୍ବା ସମୁଦ୍ରରେ ପଇଁତରା ମାରିବା ପାଇଁ, ଡ୍ୟୁଟି କରିବା ପାଇଁ ତାଙ୍କ ପାଖରେ କୌଣସି ଯାନବାହନ, ଯେଉଁ ଭୁଟଭୁଟି ହେଉ କି ଲଞ୍ଚ ହେଉ, ଏସବୁ କିଛି ନାହିଁ। ସର୍ବେକ୍ଷଣ ଯନ୍ତ୍ର କିଛି ନାହିଁ, ଯାହାଫଳରେ ପ୍ରତିଦିନ ପ୍ରାୟ ବାଂଲାଦେଶରୁ ଲୋକମାନେ ଏଇ ବେଆଇନ ଭାବରେ ଅନୁପ୍ରବେଶ କରୁଛନ୍ତି ଏବଂ ଆମ ସମାଜ ପାଇଁ, ଆମ ଦେଶ ପାଇଁ ସେମାନେ ମୁଣ୍ଡବିନ୍ଧାର କାରଣ ସାଜୁଛନ୍ତି।
2 ଦଶନ୍ଧି ତଳେ, ଅର୍ଥାତ୍ 2004 ମସିହା ଫେବୃଆରୀ 28 କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ମହାକାଳପଡ଼ାରେ ସର୍ବାଧିକ 1551 ଜଣ, ରାଜନଗରରୁ 51 ଏବଂ ପଟ୍ଟାମୁଣ୍ଡେଇରୁ 47 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଯଦିଓ ସରକାରୀ ଭାବେ ସେହି ସମୟରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା 1649 ଦର୍ଶାଯାଇଥିଲା, ବାସ୍ତବରେ କିନ୍ତୁ ବର୍ତ୍ତମାନ ଏହା ସଂଖ୍ୟା ଜିଲ୍ଲାରେ 30,000 ପାର କରାଯିବ ବୋଲି ଆକଳନ କରାଯାଉଛି।
ଏ ବିଗତ କିଛି ଦିନ ତଳେ କାଶ୍ମୀରରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛି। ଯେଉଁଭଳି ଭାବରେ ଅନୁପ୍ରବେଶକାରୀମାନେ ଜିଲ୍ଲାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ, ତ ତାଙ୍କୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସେମାନଙ୍କୁ ବିନା କାଗଜପତ୍ରରେ ଶହ ଶହ ସଂଖ୍ୟାରେ ଆସିକରି ଜିଲ୍ଲାରେ ସେମାନେ ବସତି ସ୍ଥାପନ କରି ରହିଲେଣି ଏବଂ ତାକୁ ନେଇକରି ବିଭିନ୍ନ ସମୟରେ ହତ୍ୟାକାଣ୍ଡଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତିଠୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ତ ଆକୁ ଯେଉଁଭଳି ଭାବରେ ପ୍ରଶାସନ ଏବଂ ସରକାର ପଦକ୍ଷେପ ନିଆଯିବା କଥା, ତାହା ସେ ନେଉନାହାନ୍ତି। ଏଠି ଜାତୀୟ ଉଦ୍ୟାନ ରହିଛି ଆମ ଜିଲ୍ଲାରେ ଭିତରକନିକାରେ, ସେଠି ମଧ୍ୟ ସେମାନେ ପଶିକିରି କଙ୍କଡ଼ାଠୁ, ଶାମୁକାଠୁ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଙ୍କୁ ସେମାନେ ଚୋରା ଚାଲାଣ କରୁଛନ୍ତି। ଏଠି କିରୋସିନ, ଚାଉଳଠୁ ଚୋରା ଚାଲାଣ ହେଉଛି ମହାକାଳପଡ଼ା ଜମ୍ବୁ ଇଏ ଦେଇକିରି। ଯେଉଁ ସାମୁଦ୍ରିକ ଥାନା ତିନିଟି ଅଛି, ସେମାନଙ୍କର ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ବୋଟ୍ ସିଷ୍ଟମ୍ ମଧ୍ୟ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ବୋଟ୍ ମଧ୍ୟ ଯୋଗାଇ ଦିଆହେଇନି। ଅତ୍ୟାଧୁନିକ କୌଶଳରେ ଯେଉଁଭଳି ଭାବରେ ସେମାନେ ତାଙ୍କୁ ସୁରକ୍ଷା ଦେବେ ଉପକୂଳକୁ, ତାଙ୍କୁ ମଧ୍ୟ ସରକାର ସେ ଜିନିଷ ଯୋଗାଇ ଦିଆଯାଇନି। ତ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ, ଯେଉଁ ଘଟଣା ଘଟିଗଲା ପହଲଗାଁରେ, ତ ଯଦି ପ୍ରଶାସନ ୟାକୁ ଦେଖିଲା ପରେ ବା ଶୁଣିଲା ପରେ ଯଦି ନ ଚେତିବ, ରାଜ୍ୟ ସରକାର ଯଦି ନ ଚେତିବେ, ତାହେଲେ କେନ୍ଦ୍ରାପଡ଼ାରେ ଯେ ସେଭଳି ଘଟଣା ନ ଘଟିବ ତା କହିହେବନି। ମୁଁ ଦାବି କରିବି ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ତ ଏଠି ଅନୁପ୍ରବେଶକାରୀ ବେଆଇନ ଭାବରେ ଯେଉଁମାନେ ସବୁ ରହିଛନ୍ତି, ତାଙ୍କୁ ଜିଲ୍ଲାରୁ ବିଦା କରନ୍ତୁ ଏବଂ ଜିଲ୍ଲାର ସୁରକ୍ଷା ପ୍ରତି ଉଚିତ ଧ୍ୟାନ ଦିଅନ୍ତୁ। ଖାଲି ସେତିକି ନିର୍ଦ୍ଦେଶ ଦେଲେ ହେବନି, ସେ ନିର୍ଦ୍ଦେଶଟା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଦରକାର। ତ ସେମାନେ ଖାଲି ରାସନ କାର୍ଡ଼ ନୁହଁ, ଅନେକ ସରକାରୀ ସୁବିଧା ମଧ୍ୟ ହାତେଇ ନେଇଛନ୍ତି, ଯାହାକି ଭୋଟ ପାଇବାର ଯେଉଁ ରାଜନୈତିକ ବାବୁମାନେ ଭୋଟ ପାଇବା ଆଶାରେ ତାଙ୍କୁ ସବୁ ପ୍ରକାର ବେଆଇନ ଭାବରେ ସରକାରୀ ସୁବିଧା ସୁଯୋଗ ଦେଇଛନ୍ତି। ତ ସେସବୁର ତଦନ୍ତ କରାଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଆବଶ୍ୟକ ଅଛି।
ଚଞ୍ଚକତା ପୂର୍ବକ ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ସହ ସମସ୍ତ ସରକାରୀ ସୁବିଧା ହାତେଇବା ସହିତ ଘର କରି ସ୍ଥାୟୀ ବାସିନ୍ଦା ହୋଇଯାଇଥିବା ଦେଖିବାକୁ ମିଳିଛି। ଅନୁପ୍ରବେଶକାରୀଙ୍କ ମଧ୍ୟରୁ କେତେଜଣ ସରକାରୀ ଶିକ୍ଷକ ଚାକିରି କରିଥିବାର ନଜର ବି ରହିଛି। ପ୍ରଶାସନ ପକ୍ଷରୁ ମହାକାଳପଡ଼ା, ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ରହୁଥିବା ଏହି ଅନୁପ୍ରବେଶକାରୀଙ୍କୁ 30 ଦିନ ଭିତରେ ଦେଶ ଛାଡ଼ିବାକୁ କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ 21 ବର୍ଷ ବିତି ଯାଇଥିଲେ ବି ଜଣେ ହେଲେ ଦେଶ ଛାଡ଼ି ଗଲେ ନାହିଁ। ତେବେ ଦେଖିବାର ବାକି ରହିଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ କେବେ ବିଦା ହେବେ ବାଂଲାଦେଶୀ, ନା ପୂର୍ବ ସରକାରଙ୍କ ଭଳି ପୁଣି ରହିଯିବେ କି ବାଂଲାଦେଶୀ? କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, G24 Odisha.